ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଜ୍ ଚାଉମିନ୍ ବନେଇବା। ଆପଣମାନେ ମୋ ପରି ସିମ୍ପଲ୍ ଭାବେ ଚାଉମିନ୍ ବନାନ୍ତୁ, ଏହା ବହୁତ ଟେଷ୍ଟି ଲାଗିବା ସହ ସମସ୍ତଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ଚାଲନ୍ତୁ ତେବେ ଆରମ୍ଭ କରିନେବା ଆଜିର ଏହି ରେସିପିକୁ। ଚାଉମିନକୁ ବଏଲ୍ କରିବା ପାଇଁ ଏଠି ମୁଁ 1.5 ଲିଟର ପାଣି ରଖିଥିଲି। ପାଣିଟା ବଏଲ୍ ହେଇଗଲାଣି। ଆ ଭିତରେ ଏବେ ଚାଉମିନକୁ ଦେଇଦେବା। ଆକୁ ଏହିପରି ଟିକେ ମିଶାଇଦେବା। ଚାଉମିନକୁ ବଏଲ୍ କରିବା ସମୟରେ ଟିକେ ଅଧିକା ପାଣି ଦେବେ। ଆ ଭିତରେ ଏବେ 2 ଚାମଚ ରିଫାଇନ୍ ତେଲ ଦେବା। ଏଇ ତେଲଟା ଦେଲେ କେହି କାହା ସହ ଲାଗିବନି, ଏହା ଗୋଟା ଗୋଟା ହୋଇ ବନିବ। ଆକୁ 3ରୁ 4 ମିନିଟ୍ ଛାଡ଼ିଦେବା ବଏଲ୍ ହେବା ପାଇଁ। ଏଠି 4 ମିନିଟ୍ ହେଇଗଲାଣି। ଏବେ ଆକୁ ଚେକ୍ କରିବା। ଦେଖନ୍ତୁ, ଏହା ସିଝିଗଲାଣି। ଆକୁ ବେଶୀ କୁକ୍ କରିବାନି। ଏବେ ଆକୁ ପାଣିରୁ ଛାଣିଦେବା। ଏଠି ମୁଁ ଗୋଟେ ଜାଲିର ବାସନ ନେଇଛି, ଆ ଭିତରେ ଦେଇଦେବା। ଉପରେ 2 ଗ୍ଲାସ୍ ଥଣ୍ଡା ପାଣି ଦେବା। ଏହାଦ୍ୱାରା କୁକିଂ ପ୍ରୋସେସ୍ ବନ୍ଦ ହେଇଯିବ। ତା ଛଡ଼ା କେହି କାହା ସହ ଲାଗିବେନି। ଏଠି ଦେଖନ୍ତୁ, ମୁଁ କିଛି ପରିବା ନେଇଛି। ହାଫ୍ ପିସ୍ ସିମଲା ମିର୍ଚିକୁ ଲମ୍ବା ଲମ୍ବା କାଟିକି ନେଇଛି। ବନ୍ଧାକୋବିକୁ ଏଠି ଏହିପରି ଲମ୍ବା ଲମ୍ବା କାଟିକି ନେଇଛି। ଗାଜରକୁ ମଧ୍ୟ ଦେଖନ୍ତୁ, ଏହିପରି ଲମ୍ବା ଲମ୍ବା କାଟିକି ନେଇଛି। ଏସବୁକୁ ନେଇକି ଆମେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଚାମଚ ତେଲ ଦେଇଛି। ଏଠି ମୁଁ 6-7 କଲି ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ସବୁକୁ ଅଳ୍ପ ସମୟ ଭାଜିବା। ଗୋଟେ ପିଆଜକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଭଲକି ଭାଜିବା। ଏଠି ଆମେ ପିଆଜକୁ ପୁରା ବ୍ରାଉନ୍ ହେବା ଯାଏଁ ଭାଜିବାନି। ଆ ଭିତରେ ଏବେ ଆମେ ଗାଜର, କ୍ୟାପ୍ସିକମ୍ ଏବଂ କୋବିକୁ ଦେଇଦେବା। ଆକୁ ଏହିପରି ଭାବରେ 2 ମିନିଟ୍ ଭାଜିବା। ଏହା ହାଲକା ସଫ୍ଟ ହେଇଯିବ। ଆକୁ ଆମେ ପୁରା ସିଝେଇବାନି, କାହିଁକିନା ଚାଉମିନରେ ପରିବାଟା ଟିକେ କ୍ରଞ୍ଚି ରହିଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଉପରେ 1 ଚାମଚ ଭିନେଗାର ଦେଇଦେବା। ସୋୟା ସସ୍ 1 ଚାମଚ ଦେବା। ଟମାଟୋ କେଚପ୍ 2 ଚାମଚ ଦେବା। ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ ଦେବା। ସବୁକୁ ଏବେ ମିକ୍ସ କରି ଭାଜିବା। ଆପଣମାନେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବେ। ଏଠି ଆପଣମାନେ ଲୁଣ ଦେଖିକି ଦେବେ, କାହିଁକିନା ଆମେ ସବୁ ସସ୍ ଦେଇଛନ୍ତି, ତା ଭିତରେ ଲୁଣ ଥାଏ। ତେଣୁ ପରେ ଦେଖିକି ଆପଣମାନେ ଲୁଣ ଦରକାର ପଡ଼ିଲେ ଦେବେ। ଏବେ ଆମେ ଆ ଭିତରେ ଚାଉମିନକୁ ଦେଇଦେବା। ସବୁକୁ ଏହିପରି ଭଲକି ମିଶାଇବା। ଯଦି ଆପଣମାନଙ୍କ ପାଖରେ ଲୁହା କଡ଼େଇ ଥାଏ କି ବଡ଼ କଡ଼େଇ ଥାଏ କିମ୍ବା ତାୱା ବଡ଼ ଥାଏ, ତା ଭିତରେ ଆପଣମାନେ ବନେଇ ପାରିବେ, ବହୁତ ଭଲ ବନିବ। ଏବେ ଆମେ ଆ ଭିତରେ 1 ଚାମଚ ଚାଉମିନର ମସଲାକୁ ଦେବା। ଏଠି ଯଦି ଆପଣମାନଙ୍କ ପାଖରେ ଚାଉମିନର ମସଲା ନଥିବ, ତେବେ ଗରମ ମସଲା କିମ୍ବା ଚିକେନ ମସଲା 1 ଚାମଚ ଦେଇ ବନେଇ ପାରିବେ। ସବୁକୁ ଆମେ ଏହିପରି ଭଲ ଭାବରେ ମିଶାଇବା। ଦେଖନ୍ତୁ, ଲାଷ୍ଟରେ ଆମେ ହାଫ୍ ଚାମଚ ଚିନି ଦେଇଦେବା। ଏହାଦ୍ୱାରା ପୁରା ମାର୍କେଟର ଚାଉମିନର ଟେଷ୍ଟ ଆସିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରିବେ। ଯଦି ମୋର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୋତେ ଭାଜିବାର 4 ମିନିଟ୍ ହେଇଗଲାଣି। ଆମର ଚାଉମିନଟା ରେଡ଼ି ହେଇଗଲାଣି। ଆକୁ ନେଇ ଆମେ ସର୍ଭ କରିବା। ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ଲିଙ୍କ୍ ଆପଣମାନେ ପ୍ରଥମେ ପାଇପାରିବେ। Thanks for watching.